ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଆଜି ଅନ୍ତରୀକ୍ଷ ମହୋତ୍ସବ କରିବା ପାଇଁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସ୍ୱୟଂ ଦୋଳ ଗୋବିନ୍ଦ ଦୋଳବେଦୀ କୂଳରେ ଦୋଳବେଦୀ ଉପରେ ଆସି ବିରାଜମାନ କରିବାକୁ ଯାଉଛନ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆଜି ଅନ୍ତରୀକ୍ଷ ମହୋତ୍ସବ। ହୋଲିକା ଅସୁରୀକୁ ଫାଗୁଣ ଚତୁର୍ଦଶ ଗତକାଲି ବଦ୍ଧ କରିଥିଲେ, ମେଷଦାହ କରିଥିଲେ ଏବଂ ଦେଶଦାହ ହୋଲିକା ଅସୁରୀକୁ ବଦ୍ଧ କରିବା ପରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବାଦି ସମସ୍ତେ ଆନନ୍ଦିତ ହୋଇ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବ, ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ଦୋଳଇ ଉପରେ ବସି ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବାର ଯୋଉ ବିଧି ବିଧାନ ପରମ୍ପରା, ତାହା ହିଁ ପାଳନ କରାଯାଉଛି। ସେପଟେ କାଳିଆ ସାଆନ୍ତ ଆଜି ଶ୍ରୀଭୁଜ ଶ୍ରୀ ପୟର ଶଙ୍ଖ ଚକ୍ର ହଳ ମୁସଳ ତରକ ଲାଗି ହୋଇ ସୁବର୍ଣ୍ଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଏବଂ ଆଜି 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର ଦୋଳ ଯାତ୍ରା। ଏ ଦୋଳ ଯାତ୍ରାରେ ମହାପ୍ରଭୁ ଭିତର ସିଂହାସନରେ 35 ଥର, ଶ୍ରୀମନ୍ଦିରକୁ ଭିତର ସିଂହାସନକୁ 7 ଥର, ମନ୍ଦିରକୁ 7 ଥର, ଦୋଳବେଦୀକୁ 7 ଥର, ଦୋଳକୁ 7 ଥର, ଏପରି 35 ବାର ପରିକ୍ରମା କରିବେ ଆଜି ମହାପ୍ରଭୁ ଦୋଳବେଦୀ ଉପରେ। ତେଣୁ ଆଜି ଦୋଳବେଦୀ ଉତ୍ସବରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଜୟ ଜଗନ୍ନାଥ।